କ୍ରିକେଟ ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନି ତାଙ୍କର କମାଲ ଦେଖାଇ ପାରିନାହାନ୍ତି। ଏପରିକି ତାଙ୍କ ପ୍ରଦର୍ଶନକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଇଂଲଣ୍ଡ ବିରୋଧ ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ଏହି ଇନିଂସରେ ଧୋନି not out ରହିଥିଲେ, କିନ୍ତୁ ତାଙ୍କ ବ୍ୟାଟିଂର ବେଶ୍ ସମାଲୋଚନା କରାଯାଇଥିଲା। ଏହାପରେ ଧୋନିଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ଯେ ବ୍ୟାଟିଂ ସମୟରେ ଆହତ ହୋଇଥିଲେ ଧୋନି।
ये शॉट अच्छा है, ये शॉट अच्छा है, ये माही कर सकते हैं।
ସୋସିଆଲ ମିଡିଆରେ ଭାଇରାଲ ହେଲା ଧୋନିଙ୍କ ଫଟୋ। ଧୋନିଙ୍କ ପାଟିରୁ ରକ୍ତ ବାହାରୁଥିବା ଏକ ଫଟୋ ତାଙ୍କ ପ୍ରଶଂସକଙ୍କୁ ବେଶ୍ ଦୁଃଖିତ କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋରେ ଧୋନି ତାଙ୍କ ଆଙ୍ଗୁଠିକୁ ପାଟିରେ ଭର୍ତ୍ତି କରୁଥିବା ବେଳେ ଅନ୍ୟ ଏକ ଫଟୋରେ ତାଙ୍କ ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଫଟୋଟି ହେଉଛି ଜୁନ୍ 30 ତାରିଖରେ ଇଂଲଣ୍ଡ ବିରୋଧରେ ଖେଳାଯାଇଥିବା ମ୍ୟାଚ୍ର। ଏହି ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ତେବେ ଧୋନିଙ୍କ ବ୍ୟାଟିଂକୁ ନେଇ ଅନେକ ପ୍ରଶ୍ନ ଉଠାଇଥିବା ବେଳେ ଏହାକୁ ସମାଲୋଚନା ମଧ୍ୟ କରାଯାଇଥିଲା। ଏବେ ଜଣାପଡ଼ିଛି ଯେ ସେହି ମ୍ୟାଚ୍ ଖେଳୁଥିବା ବେଳେ ଆହତ ହୋଇଥିଲେ ଧୋନି। ଏହା ସତ୍ତ୍ୱେ ସେ ଓହରି ନଯାଇ ନିଜ ବ୍ୟାଟିଂ ଜାରି ରଖିଥିଲେ। ଧୋନିଙ୍କ ଏପରି ପଦକ୍ଷେପକୁ ଏବେ ବେଶ୍ ପ୍ରଶଂସା କରାଯାଇଛି। ମହେନ୍ଦ୍ର ସିଂ ଧୋନିଙ୍କ ଏହି ଫଟୋକୁ ଟ୍ୱିଟରରେ ପ୍ରଶଂସକମାନେ ସେୟାର କରିବାରେ ଲାଗିଛନ୍ତି। ଏହାସହ ନିଜ ମତ ରଖିଛନ୍ତି। ଏମ୍ଏସ୍ ଧୋନି ଫ୍ୟାନ୍ସ କ୍ଲବ ନାମକ ଏକ ଟ୍ୱିଟର ପେଜ୍ରୁ ଧୋନିଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। ଧୋନିଙ୍କ ଆଙ୍ଗୁଠି କ୍ଷତାକ୍ତ ହୋଇଥିବା ସତ୍ତ୍ୱେ ସେ ନିଜର ବ୍ୟାଟିଂ ଜାରି ରଖିଥିଲେ, କିନ୍ତୁ ସୋସିଆଲ ମିଡିଆରେ ବିଶେଷଜ୍ଞମାନେ ତାଙ୍କ ବ୍ୟାଟିଂକୁ ନେଇ ପ୍ରଶ୍ନ କରୁଛନ୍ତି ବୋଲି ସମାଲୋଚନା କରାଯାଇଛି। ସେହିପରି ପ୍ରଜ୍ଞା ମିଶ୍ର ନାମକ ଜଣେ ୟୁଜର ନିଜକୁ ଧୋନିଙ୍କ ପ୍ରଶଂସକ ବୋଲି କହି ଲେଖିଛନ୍ତି ଯେ ଆହତ ସତ୍ତ୍ୱେ ସେ ନିଜ ଦେଶ ପାଇଁ ଖେଳିଥିଲେ ଏବଂ ନିଜ ସାଥୀ ଖେଳାଳିଙ୍କୁ ବି ଏନେଇ କିଛି କହିନଥିଲେ। ଧୋନିଙ୍କୁ ସମ୍ମାନ ଦେବା ଉଚିତ। ଅନ୍ୟ ଜଣେ ୟୁଜର ରୁଦ୍ର ନନ୍ଦୁ ଲେଖିଛନ୍ତି ଯେ ଧୋନି ଆହତ ହୋଇଥିଲେ ବି ନିଜ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। Bureau report, Kanak news.